ପିପିଲିରେ ଜୋର୍ ଧରିଲା ବାଲି ରାଜନୀତି। ସିଧାସଳଖ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକଙ୍କ ଉପରକୁ ଆଙ୍ଗୁଳି ଉଠାଇଲେ ବିଜେଡି, କଂଗ୍ରେସ ଏବଂ ସିପିଏମ। ପୂର୍ବରୁ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ପିପିଲିରେ କିପରି ବେଆଇନ ବାଲିଘାଟ ଚାଲିଛି ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ମାତ୍ର ଗତକାଲି ବେଆଇନ ବାଲି ଚୋରାଚାଲାଣ ପାଇଁ ଜଣେ ସାମ୍ବାଦିକା ଏବଂ ତାଙ୍କ ବାନ୍ଧବୀଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ବ୍ୟଥିତ କରିଛି। ଏହାକୁ ନେଇ କଂଗ୍ରେସ ଏବଂ ସିପିଏମ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ବାଲି ମାଫିଆ ଏବଂ ମୋରମ ମାଫିଆଙ୍କର ରାଜ ଚାଲିଛି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଅନ୍ୟପଟେ ପିପିଲିରେ ବେଆଇନ ବାଲିଘାଟ ପାଇଁ ସିଧାସଳଖ ପିପିଲି ବିଧାୟକଙ୍କୁ ଆଙ୍ଗୁଳି ଉଠାଇଛି ସିପିଏମ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଓଡ଼ିଶାରୁ ଇଞ୍ଚେ ବାଲି ଚୋରି ହବନି, ଏବଂ ଏଠି ପିପିଲିରେ ଯୋଉ ପୋଲିସ ଅଛି ସେ ଦାଦାବଟି ରହୁଛି, ଏବଂ ତହସିଲଦାର ଯିଏ ଅଛି ସେ ନୋଡାଲ ଅଫିସର ସେ ମଧ୍ୟ ଦାଦାବଟି ରହୁଛି। କଥା ହଉଛି ସବୁ ବାଲି ଚୋରି ହଉଛି। ଆଜି ମଙ୍ଗଳପୁରରେ ଯୋଉ ଦିଟା ଜୀବନ ଗଲା ଅସମୟରେ, ଦିଟା, ଗୋଟେ ସାମ୍ବାଦିକ ଆଉ ଗୋଟେ ସାଧାରଣ ଲୋକ ଯୋଉ ଜୀବନ ଗଲା, ତାର ମୂଲ୍ୟ ମୁଖ୍ୟମନ୍ତ୍ରୀ ଦେଇପାରିବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ପିପିଲିରେ ଯୋଉ ଏମଏଲଏ ଅଛନ୍ତି ସେ ଦେଇପାରିବେ? ତାଙ୍କର କେତେଟା ହାୱା, ସେ ହାୱା ସବୁ କଣ କାମ କରୁଛି?
ମୁଁ ବାରମ୍ବାର ଏଇ କଥାକୁ ଗଣମାଧ୍ୟମରେ ଆଣିଛି, କଲେକ୍ଟରଙ୍କୁ କହିଛୁ, ଆଇଆଇସିଙ୍କୁ କହିଛୁ, ଏସଡିପିଓଙ୍କୁ କହିଛୁ, ଏସପିଙ୍କୁ କହିଛୁ, ବ୍ୟକ୍ତିଗତ ଭାବରେ ମୁଁ ଭେଟିକି ମଧ୍ୟ କହିଛି, ତାପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଗତକାଲି ଜଣେ ବରିଷ୍ଠ ସାମ୍ବାଦିକ ଶିଲାପାଙ୍କର ଦେହାନ୍ତ ହେଇଛି ପିପିଲି ଅଞ୍ଚଳରେ। ମେନ୍ କାରଣ ହେଲା ଚୋରା ବାଲି ଚାଲାଣ ବେଳେ ଏଇ ବାଲି ପଡ଼ିଥିଲା, ଯାଇ ଏଇ ବାଲି ଉଠା ହେଇନଥିଲା ଏବଂ ଯେତେବେଳେ ୟାଙ୍କର ଆକ୍ସିଡେଣ୍ଟ ହେଲା ସେତେବେଳେ ଯଦି ଆପଣ ଦେଖିବେ ପୋଲିସ ଏବଂ ସେଇ ବାଲିକୁ ସାଇଡ୍ କରୁଛି। ଇଏ ସରକାରଙ୍କର ନିଦ ଭାଙ୍ଗିବା ଦରକାର, ଇଏ ଭାଙ୍ଗୁ ନାହିଁ ନା। ବାରମ୍ବାର ସମସ୍ତଙ୍କୁ କହିଲା ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଉ ନାହିଁ।
ଶୁଣନ୍ତୁ, ହରି ଯାହା ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଲାଜ ସରମ ସବୁ ପୋଡ଼ିକି ଖାଇ ଦେଇଛନ୍ତି। କେବଳ ତାଙ୍କର ପିସିରେ ମତଲବ। ଦୀର୍ଘ 3 ଥର ସେ ହାରିଛନ୍ତି। ସେ ଦେଖୁଛନ୍ତି ଆଉ କଦଳୀ ଗଛ ଗୋଟିଏ ଥର ଫଳିବେ। ସେ ଦେଖୁଛନ୍ତି ଆଉ କାହିଁ ଆମେ ଆଶା କରିବୁ ଆରଥରକୁ, ଏଇଥରକ ସେଥିପାଇଁ ପୁରା ଲେମ୍ବୁ ଅତି ଚୁପୁଡ଼ିଲା ପିତା ଭଳିଆ ଲେମ୍ବୁ ଚୁପୁଡ଼ିଲା ଭଳିଆ ଖାଉଛନ୍ତି। ଆପଣ ଉତ୍ତରାଠୁ ଆରମ୍ଭ କରିକି ଦେଖନ୍ତୁ, ପଟ୍ଟନାୟକ, ଏପଟେ ତିରିମଲ, ଏପଟେ ରୂପଦେଇପୁର, ବଳଙ୍ଗା ପର୍ଯ୍ୟନ୍ତ ଆଉ କୋଉଠି ଅଛି? ପ୍ରତି ପଞ୍ଚାୟତରେ ବାଲିଘାଟ, ପ୍ରତି ଗାଁ ଲୋକ ସବୁଦିନ କମ୍ପ୍ଲେନ କରୁଛନ୍ତି। ରାଜରାସ୍ତାରେ କାଲି ଯୋଉ ମଙ୍ଗଳପୁରରେ ବାଲି ଘଟିଥିଲା, ଯୋଉ ସାମ୍ବାଦିକ ଭଉଣୀଟିର ମୃତ୍ୟୁ ଘଟିଲା, ଆଗେ ସେଇଟା ତଦନ୍ତ ପରିଷ୍କାର ହଉ। ଆଗେ ପିପିଲି ତହସିଲଦାର, ଆଗେ ସେ ବାଲିଟା କାହାର, କାହିଁକି ଅକାଳରେ ଦି ଦିଟା ଜୀବନ ଝଡି ପଡିଲା? ଏମିତି ପିପିଲି ଇତିହାସରେ ପିପିଲି ଯୋଉଠି ଚର୍ଚ୍ଚିତ ଥିଲା ସବୁବେଳେ, ଆଜି ଏଇ ଜଣେ ଅଯୋଗ୍ୟ ବିଧାୟକ ପାଇଁ ଆଜି ପିପିଲି ସାରା ରାଜ୍ୟରେ ନିନ୍ଦିତ ହଉଛି।
ଏଠି ଦୁର୍ଭାଗ୍ୟ, ରାଜନୀତିକୁ ବାଲି ମାଫିଆ, ମାଇନ୍ସ ମାଫିଆ ମାନେ କଣ୍ଟ୍ରୋଲ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି। ଏଇଟା ଦୁର୍ଭାଗ୍ୟ ବ୍ୟତୀତ କିଛି ନୁହଁ।